ପୁରୀ ଜିଲ୍ଲା ଗୋପ ବ୍ଲକ ନୀଳାଚଳ ସାରସ୍ୱତ ସଂଘ କେନ୍ଦ୍ର ବୀରତୁଙ୍ଗ ନୂଆବାଡ଼ି ସ୍ଥିତ ଆସନ ମନ୍ଦିରରେ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ସରସ୍ୱତୀ ଦେବଙ୍କ ପ୍ରିୟ ଶିଷ୍ୟ ଦୁର୍ଗାଚରଣ ମହାନ୍ତିଙ୍କ 112ତମ ଜନ୍ମଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରତ୍ୟୁଷରୁ ଆରତୀ, ବନ୍ଦନା, ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଥିଲା। ପରେ ପରେ ପୂର୍ବାହ୍ନ 9 ଘଣ୍ଟା 30 ମିନିଟରୁ 1 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଆଲୋଚନା, ଅନ୍ତରଙ୍ଗ ସଭା ଓ ଭାବ ବିନିମୟ ଅନୁଷ୍ଠିତ ହୋଇଥିଲା। ଏହି ସଭାକୁ ଡାକ୍ତର ଗୁରୁପ୍ରସାଦ ଛୋଟରାୟଙ୍କ ସଭାପତିତ୍ୱରେ ସମ୍ମାନନୀୟ ଅତିଥି ଭାବେ ପ୍ରଫେସର ଜଗନ୍ନାଥ ଦାସ, ଅବସରପ୍ରାପ୍ତ ଅଧ୍ୟକ୍ଷ ବିଜୟ କୁମାର ମହାପାତ୍ର, ଡକ୍ଟର ଶ୍ରୀକାନ୍ତ ମହାପାତ୍ର IRS Durgacharan ଭାଇଙ୍କ ଜୀବନୀ, ଠାକୁରଙ୍କ ସହିତ ସମ୍ପର୍କ ବିଷୟରେ ସମସ୍ତ ଶ୍ରୋତାମାନଙ୍କୁ ଆଲୋକପାତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର କୋଣ ଅନୁକୋଣରୁ ବିପୁଳ ସଂଖ୍ୟାରେ ଭକ୍ତମାନଙ୍କ ଭିଡ଼ ଜମିଥିଲା। ଦୁର୍ଗାଚରଣ ଭାଇ ଓ ଠାକୁରଙ୍କ ବିଷୟ ଆଲୋଚନା ବେଳେ ହରିବୋଲ, ହୁଳହୁଳି ଓ ସଙ୍ଗୀତରେ ବୀରତୁଙ୍ଗ ଗ୍ରାମ କମ୍ପୁଥିଲା। ମଧ୍ୟାହ୍ନରେ ସମବେତ ଭକ୍ତମଣ୍ଡଳୀ, ନିମନ୍ତ୍ରିତ ଅତିଥି ଓ ଗ୍ରାମବାସୀ ମିଶି ଏକାଠି ପ୍ରସାଦ ସେବନ କରିଥିଲେ।
କହିଲା, ଗୁରୁ ତତେ ଘାସ ବାଛିବା ପାଇଁ ଦିଅନ୍ତୁ ବା ଗଛରେ ପାଣି ଦେବା ପାଇଁ ଦିଅନ୍ତୁ ବା ତତେ ଯୋଗ କରିବା ପାଇଁ ଦିଅନ୍ତୁ, ଯାହା ଗୁରୁଙ୍କର ଆଦେଶ ସେଇଟା ହେଉଛି ଏକମାତ୍ର ନିଷ୍କାମ କର୍ମ। ସେଇ କର୍ମରେ ଶିଷ୍ୟର ସବୁ କିଛି ହେଇଯାଏ। ତୁ କେମିତି ଭାବିଥିଲୁ ତୋ ଇଚ୍ଛାରେ ଏମିତି ହେଇଯିବ ବୋଲି? ଅନେକ ଥର ବେଗୁନିଆ ଛକରୁ ଶଗଡ଼ରେ ତାଙ୍କ କୋଳରେ ବସିକି ଆସିଛି ଏଠି। ଆଉ ସେତେବେଳେ ଏଇଠି ଯେଉଁଠି ବଡ଼ ଗେଟ୍ଟା ହେଇଛି, ସେଇଠି ଗୋଟେ କୋଳି ଗଛ ଥିଲା। ସେ କୋଳି ଖାଇବାରେ ଗୋଟେ ମନ ବହୁତ ପିଲାବେଳେ ଥାଏ। ଆଉ ଗୋଟେ ପରକାଳ ପଛପଟେ ଯୋଉଠି ପରକାଳ ଆସନ ମନ୍ଦିର ଅଛି, ସେଇଠି ଗୋଟେ କୋଳି ଗଛ ଥିଲା, ତୁତ କୋଳି ଗଛ। ବିରାଟ ପରିବର୍ତ୍ତନ ହେଲା। ତା ପରଦିନ ଠାରୁ ଠାକୁର ତାଙ୍କୁ କହିଲେ, ତୁ ମଠର ଅଧ୍ୟକ୍ଷ ହେଲୁ ଆଜି। ସରିଲା, ସବୁ ସରିଗଲା ତାଙ୍କର। ଯାହା ହଉ, ଏଇ ଯୋଉ ଭାବନାଟା ପ୍ରଜ୍ଞା, ତାପରେ ଯୋଉ ପ୍ରକାର ଭାବରେ ସେ ମୋତେ, ମୁଁ ସ୍କୁଲରେ ରହୁଥିଲି, ମୋତେ ସ୍କୁଲରୁ ଆଶ୍ରମକୁ ନେଇ ଆସିଲେ। ଏଠି ଆଶ୍ରମରେ ମୋ ଭାଇ ଏଇ ଧାନ ଚାଷରେ ଯାହା କିଛି ହୁଏ ସେଇଥିରେ ଚଳିଥାନ୍ତି। ଯାହା ହଉ, ଏଇଭଳି ଅବସ୍ଥାରେ ଭାଇଙ୍କର ଯୋଉ ତ୍ୟାଗପୂର୍ଣ୍ଣ ଜୀବନର କିଛି କିଛି ସ୍ପର୍ଶ ମୁଁ ପାଇଛି, ଅଳ୍ପ କିଛି ଭାବ ବିନିମୟ କରିବି ଠାକୁରଙ୍କ ଶ୍ରୀଚରଣ ତଳେ। ସିଏ ମୁଁ ମୋର ନିଜସ୍ୱ ବିଚାରଧାରା ହେଉଛି ଯେ ଠାକୁର 7 ଜଣ ସନ୍ନ୍ୟାସୀଙ୍କୁ ନିଜ ହାତରେ ଗଢ଼ିଥିଲେ, ଅନେକ ବ୍ରହ୍ମଚାରୀଙ୍କ ହାତରେ, 10 ଜଣ ପ୍ରାୟ ବ୍ରହ୍ମଚାରୀଙ୍କ ହାତରେ ଗଢ଼ିଥିଲେ ଏବଂ ଅନେକ ମା ଗଢ଼ିଥିଲେ। ପଞ୍ଚ ସନ୍ନ୍ୟାସିନୀ ଶିଷ୍ୟା ଆଉ କେତେ ଜଣ ବ୍ରହ୍ମଚାରୀ ମଧ୍ୟ ଥିଲେ। କିନ୍ତୁ ଏ ସମସ୍ତଙ୍କ ଭିତରେ କିଛି ମୁଁ ବହୁତ ଥର ପଚାରିବା ପାଇଁ ଚେଷ୍ଟା କଲି, ବହୁତ ସନ୍ଧାନ କଲି କ'ଣ କାରଣ। ପରେ ବୁଝିଲି ଆମେ ସିନା ଦୁଇଥର ଠାକୁରଙ୍କ ପାଖକୁ ଯାଉଛୁ, ଜଣେ ପାଇକି ତାଙ୍କର ଲଗେଇକି ରଖିଛୁ, ସେ ପରା ସବୁବେଳେ ଠାକୁରଙ୍କ ପାଖରେ ଅଛନ୍ତି। ମୁଁ ସେତେବେଳେ ଭାଇଙ୍କ ପାଖରେ ବାହାର ଝରକାରେ ପାଖରେ ଥାଏ। ସତ୍ୟ ଭାଇ ପଚାରୁଛନ୍ତି, ଭାଇ, ମୋର ତ ପ୍ରଶ୍ନ ମନକୁ ଆସୁଛି। ସତ୍ୟ ଭାଇ ଭାଇଙ୍କ ଟିକେ ବୟସରେ ବଡ଼, ସେ ସଖା ଭାବରେ ତାଙ୍କର କଥାବାର୍ତ୍ତା କରନ୍ତି। ଆପଣ ଗୋଟେ ମୋର ପ୍ରଶ୍ନ ବହୁତ ଦିନରୁ ଅଛି, ଗୋଟେ ପଚାରିବେ। ସେଠୁ ଭାଇ କହିଲେ, ହଁ।
କଣ ହାଲଚାଲ, ଭଲ ନା ସବୁ?
ଶ୍ୟାମସୁନ୍ଦର ଦାସ ଭାଇ ବହୁତ।
ଯାଉନା।
ମେମ୍ବର ହେଇଥିଲି, ସେଠୁ ମୋର ଦୁର୍ଗାଚରଣ ଦେଖିବାର ସୁଯୋଗ ମିଳିନି ମୋତେ ଜୀବନରେ। ମୁଁ ଆକ୍ଚୁଆଲି 88-89 ମସିହାରେ ମେମ୍ବର ହେଲି। ସେ ସାଙ୍ଗେ ସାଙ୍ଗେ ମୁଁ ବ୍ୟବସ୍ଥା କରିକି ଆସିଲି। ସେ ଆସିକି ବହୁତ ଶାନ୍ତି ହେଇଗଲା। ଭିତରକୁ ଆସିଛି, ଦୁଇ ତିନି ଥର ଭିତରକୁ ଆସିଛି, ଆସିକି ଏଇଠୁ ପରିଚୟ ପତ୍ର କରିକିରି ନେଇଥିଲି। ସେଠୁ ଦେଖିଥିଲି ଏଇ ଜାଗାଟା।
ତେଣୁ ଜନ୍ମ ବେଳୁ ଠାକୁରଙ୍କୁ ଜାଣିବାର ଯେ ସୁଯୋଗଟା, ସେଇଟା ଠାକୁର ଦେଇଛନ୍ତି। ତାପରେ ଆଉ ଜଣେ ଭାଇ ଥିଲେ, ବର୍ତ୍ତମାନ ବହୁତ ବୟସ୍କ, ଯୋଗୀନାଥ ବିଶ୍ୱାଳ ଭାଇ, ସେ କୋଅପରେଟିଭରେ ଥିଲେ। ବହୁତ ପତଳା ଥିଲି ଆଉ ଛୋଟ ବି ଥିଲି, ହାଇଟ୍ ମୋର ବହୁତ କମ୍ ଥିଲା। ମୁଁ ଜିଦି କଲି, ବାପା, ମୁଁ ଆପଣଙ୍କ ସାଙ୍ଗରେ ଯିବି। 1971 ମସିହାରେ ଯେତେବେଳେ ବଡ଼ମ୍ବା ସଂଘର ପ୍ରତିଷ୍ଠା ହୁଏ, ବାପା ଆସିଲେ ପ୍ରଥମେ, ବାପା ତମକୁ ପ୍ରଣାମ କଲେ। ତମେ ଯେତେବେଳେ ମତେ ନେଇକି ଆସିଲ ଏଠିକି, ପୂଜା ଆରମ୍ଭ ହେଲା ବେଳକୁ ତମେ ୟାଙ୍କୁ ପ୍ରଣାମ କଲ। ତେଣୁ ଇଏ ହଉଛନ୍ତି ତମ ଠାକୁର, ତମେ ହଉଛ ମୋ ବାପାଙ୍କ ଠାକୁର।
ଆଜି ସନ୍ଧ୍ୟାରେ ଅନୁଷ୍ଠିତ।
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ହେଉଛି ପ୍ରଫେସର ଜଗନ୍ନାଥ ଦାସ। ଉତ୍କଳ ବିଶ୍ୱବିଦ୍ୟାଳୟରେ 40 ବର୍ଷ କାଳ ଅଧ୍ୟାପନା ପରେ ବର୍ତ୍ତମାନ ଅବସରପ୍ରାପ୍ତ ହେଇକି ଠାକୁରଙ୍କ ସେବାରେ ନିଜକୁ ନିୟୋଜିତ କରିଛି।
ଯେଉଁ ଦୁର୍ଗା ଭାଇଙ୍କର ଜନ୍ମ ଦିବସ 3 ଦିନ ଧରି ପାଳନ ହେଉଛି, ତ ଏ ବିଷୟରେ ଆପଣ କ'ଣ କହିବେ?
ଦୁର୍ଗାଚରଣ ଭାଇ ହେଉଛନ୍ତି ଓଡ଼ିଶାରେ ଠାକୁରଙ୍କର ଭାବଧାରାର ଏକମାତ୍ର, ସେ ହେଉଛନ୍ତି ସନ୍ତକ, ପ୍ରଚାରକ ଏବଂ ତାର ବିକାଶ ପାଇଁ ତାଙ୍କର ସାରା ଜୀବନର ସାଧନା ସେ ଏଠି କରିଥିଲେ କେବଳ ଠାକୁରଙ୍କ ଭାବଧାରାର ବିକାଶ ପାଇଁ। ତେଣୁ ସେଇଥିପାଇଁ ସେ ଭକ୍ତଜନ ମାନସରେ ଆଜି ସେଇଭଳି ରହିଛନ୍ତି। ତେଣୁ ତାଙ୍କର ଜନ୍ମଦିନ ପାଇଁ ଭକ୍ତମାନେ ଅତି ଆକୁଳିତ ଭାବରେ ଆଉ ଭକ୍ତିପୂର୍ଣ୍ଣ ଚିତ୍ତରେ ଠାକୁରଙ୍କ ଚରଣ ତଳେ ତାଙ୍କରି ଶୁଭକାମନା କରି, ତାଙ୍କର ବାଣୀକୁ ଅବଲମ୍ବନ କରି, ସେଇ ବାଟରେ ଚଳି ଠାକୁରଙ୍କର ସେବା କରିବା ପାଇଁ ସମସ୍ତେ ଆଜି ଏକାଠି ହେଇଛନ୍ତି।
ଆଜି ଆପଣ କେତୋଟି କଥା କହୁଥିଲେ ଯେଉଁ ଦୁର୍ଗା ଭାଇଙ୍କ ବିଷୟରେ, ତ ଦୁର୍ଗା ଭାଇଙ୍କ ପ୍ରତି ଯେଉଁ ଭକ୍ତମାନଙ୍କର ଆଗ୍ରହ ବଢ଼ୁଛି, ତ କ'ଣ ପାଇଁ?
ହଁ। ନାଇଁ, ଦୁର୍ଗା ଭାଇଙ୍କ ପ୍ରତି ଆଗ୍ରହ ନୁହେଁ, ସେ ଚାହିଁଥିଲେ, ସେ ଠାକୁରଙ୍କ ପ୍ରତି ଆଗ୍ରହୀ ଥିଲେ ଏବଂ ଠାକୁରଙ୍କ ଭାବଧାରା ପ୍ରଚାରକର ସେ ଏକମାତ୍ର ଦୃଢ଼ କର୍ମଭୂମି ତାଙ୍କର ଥିଲା ଏଇଠି ବୀରତୁଙ୍ଗ। ଆଉ ଏ ବୀରତୁଙ୍ଗରୁ ସେ ସମଗ୍ର ଓଡ଼ିଶାକୁ ଠାକୁରଙ୍କ ଭାବଧାରା ପ୍ରଚାର କରିଥିଲେ। ତେଣୁ ତାଙ୍କର ଏଇ ଜନ୍ମସ୍ଥାନରେ ତାଙ୍କର ଯେଉଁ ଜନ୍ମ ଦିବସ ପାଳନ, ଏଇଟାର ଗୋଟେ ସ୍ୱତନ୍ତ୍ରତା ରହିଛି। ଆଉ ସେଇ ସ୍ୱତନ୍ତ୍ରତା ଦୃଷ୍ଟିରୁ ଆମର ଠାକୁରଙ୍କ ଭାବଧାରାକୁ ଅବଲମ୍ବନ କରି ଆମେ କେମିତି ତାଙ୍କରି ସେ ଯେଉଁ ପ୍ରକାର ଭାବରେ ଠାକୁରଙ୍କୁ ଆମକୁ ଚିହ୍ନେଇଥିଲେ, ସେଇ ଭାବଧାରା ଅନୁସାରେ ଠାକୁରଙ୍କ ସେବା କରିବା ଆମ ଜୀବନର ଲକ୍ଷ୍ୟ। ଆଉ ସେଇ ଲକ୍ଷ୍ୟରେ ଆମେ ତାଙ୍କ ଜନ୍ମଦିନ ସବୁ ପାଳନ କରୁ।
ଆଜି ଦୁର୍ଗା ଭାଇଙ୍କ ଜନ୍ମଦିନ କେବଳ ବୀରତୁଙ୍ଗରେ ସୀମିତ ନା ଅନ୍ୟ କେଉଁ ଜାଗାରେ ସବୁ କରାଯାଉଛି?
ନାଇଁ, ଆଉ ସବୁ ଜାଗାରେ ଆସନ ମନ୍ଦିର ମାନଙ୍କରେ ତାଙ୍କ ପାଇଁ ପ୍ରାର୍ଥନା କରାଯାଏ, ସବୁ କରାଯାଏ। କିନ୍ତୁ ସିଏ ଅନୁମତି ଦେଇଥିଲେ କେବଳ ଏଇ ଗୋଟିଏ ଜାଗାରେ କରିବା ପାଇଁ। ସେ ଆଉ କେଉଁଠି କରିବା ପାଇଁ ତାଙ୍କ ଜୀବଦଶା କାଳରେ ଅନୁମତି କାହାକୁ ଦେଇନାହାନ୍ତି। ତେଣୁ ଏଇଠି ସେଇଟା ଅତି ଆଡ଼ମ୍ବର ଭାବରେ ଏଇଟା ହୁଏ। ଆଉ ସେ ନିଜେ ରହନ୍ତି ନାହିଁ, କିନ୍ତୁ ତାଙ୍କର ନିର୍ଦ୍ଦେଶରେ ଏଠି ଅତି ଆଡ଼ମ୍ବର ଭାବରେ ଭକ୍ତମାନେ ତାଙ୍କ ପାଇଁ ପାଳନ କରନ୍ତି।
ଧନ୍ୟବାଦ ସାର୍।
ଆଉ ଆମ ସବୁ।
ମୁଁ ଡକ୍ଟର ଶ୍ରୀକାନ୍ତ କୁମାର ମହାପାତ୍ର, ଅବସରପ୍ରାପ୍ତ ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସ୍ ଅଫିସର।
ଆପଣ ଦୁର୍ଗା ଭାଇଙ୍କ ଜନ୍ମ ଦିବସ ପାଳନ ପାଇଁ ସୁଦୂର କଲିକତାରୁ ଆସୁଛନ୍ତି, ତ ଦୁର୍ଗା ଭାଇଙ୍କ ବିଷୟରେ ଆପଣ କ'ଣ କହିବେ?
ଆଉ ଦୁର୍ଗାଚରଣ ଭାଇ ଆମମାନଙ୍କ ପାଇଁ ଥିଲେ ଠାକୁରଙ୍କ ସଂସାରରେ ପ୍ରାଣର ଉତ୍ସ। ତାଙ୍କର ଥିଲା ଠାକୁରଗତ ପ୍ରାଣ, ଆଉ ଠାକୁରଙ୍କର ଭାବଧାରା ପ୍ରଚାର ଆଉ ପ୍ରସାର ପାଇଁ ତାଙ୍କର ଦୀର୍ଘ ଦିନର ଯେଉଁ ଅବଦାନ, ସେଟା ଅବିସ୍ମରଣୀୟ ହେଇକି ରହିଛି ଆଉ ଚିରଦିନ ପାଇଁ ରହିଥିବ। ଆଜି ଯେଉଁ ବିରାଟ ବଟବୃକ୍ଷ ଦେଖାଯାଉଛି, ଯେଉଁଟା ଠାକୁରଙ୍କର ଭକ୍ତମାନଙ୍କୁ ନେଇ ଠାକୁର ଉତ୍କଳୀୟ ଭକ୍ତମାନଙ୍କୁ ନେଇ ଲୀଳା କରୁଛନ୍ତି, ତା ପଛରେ ଠାକୁରଙ୍କର ଆଶୀର୍ବାଦ ଯେତିକି ରହିଛି, ଦୁର୍ଗାଚରଣ ଭାଇଙ୍କର ପ୍ରଚେଷ୍ଟା ତା ପଛରେ ସେତିକି ନିହିତ ହେଇକି ରହିଛି। ଗୋଟେ ଛୋଟ ଜିନିଷ କହିବି। ଥରେ ଦୁର୍ଗାଚରଣ ଭାଇଙ୍କୁ ବହୁତ ଆଗରୁ ପଚରା ହେଇଥିଲା ଯେ ତମେ ଯେତେବେଳେ କିଛି ପଚରା ହେଉଛି ଆପଣଙ୍କୁ, ଆପଣ ତାର ଉତ୍ତର ଦେଉଛନ୍ତି, ସେତେବେଳେ ସେଟା ଠାକୁରଙ୍କର ଉତ୍ତର ନା ଆପଣଙ୍କର ଉତ୍ତର? ସେତେବେଳେ ଆମର ଜଣେ ବୟୋଜ୍ୟେଷ୍ଠ ଭକ୍ତ ରଘୁନାଥ ପତି ତାଙ୍କୁ ସେ ଉତ୍ତର ଦେଇଥିଲେ, ମୁଁ ରାସ୍ତାରେ ଗଲାବେଳେ ମୋତେ ପଚାରୁଛ, ମୁଁ ଯାହା ଉତ୍ତର ଦେଲି ସେଇଟା ଦୁର୍ଗାଚରଣ ଭାଇଙ୍କର ଉତ୍ତର ହେଇପାରେ, କିନ୍ତୁ ଯେତେବେଳେ ପରିଚାଳକ ହିସାବରେ ମୋତେ ନିମନ୍ତ୍ରଣ କରି ଠାକୁରଙ୍କୁ ଜଣେଇ ମୋତେ ପରିଚାଳକ ଆସନରେ ବସାଉଛ, ସେତେବେଳେ ମୋର ଯାହା ବକ୍ତବ୍ୟ ସେଟା ହେଉଛି ଠାକୁରଙ୍କର ବକ୍ତବ୍ୟ। ତେଣୁ ସେ ଠାକୁରଙ୍କ ସହିତ ସ୍ଥୂଳ ସୂକ୍ଷ୍ମ ଭାବରେ ଅଭିନ୍ନ ଭାବରେ ଜଡ଼ିତ ଥିଲେ। ତାର ଯେ ପରିପ୍ରକାଶ ବହୁତ ଜାଗାରେ ଦେଖିବାକୁ ମିଳେ। ଆଜି ଉତ୍କଳର ଯେ ଭକ୍ତ ସମାଜ ଆଜି ଯେ ପ୍ରତି ପୁରପଲ୍ଲୀରେ ଆଜି ଦୁର୍ଗାଚରଣ ଭାଇ ଜଣେ ମାନେ ଠାକୁରଙ୍କର ଏକନିଷ୍ଠ ସେବକ, ଆଉ ଠାକୁରଙ୍କୁ ଠାକୁରଗତ ପ୍ରାଣ ଆଉ ଠାକୁରଙ୍କ ଭକ୍ତ ସମାଜ ଭିତରେ ଆଦୃତ କରିବା ଭିତରେ ତାଙ୍କର ଗୋଟେ ଅବିସ୍ମରଣୀୟ ରୋଲ ରହିଛି।
ମୁଁ ଡାକ୍ତର ଗୁରୁପ୍ରସାଦ ଛୋଟରାୟ, ନୀଳାଚଳ ସାରସ୍ୱତ ସଂଘ ପୁରୀ କେନ୍ଦ୍ର କେନ୍ଦ୍ର ଆସନ ମନ୍ଦିର ବୀରତୁଙ୍ଗର ସଭାପତି।
ଆଜି ଯେଉଁ ବୀରତୁଙ୍ଗରେ ଆମର ଭାଇଙ୍କର ଜନ୍ମଦିନ ପାଳନ କରାଯାଉଛି, ତା ବିଷୟରେ କ'ଣ କହିବେ?
ବୀରତୁଙ୍ଗ ହେଉଛି ଶ୍ରୀଯୁକ୍ତ ପରିଚାଳକ ମହାଦେବଙ୍କର ଜନ୍ମଭୂମି, କର୍ମଭୂମି, ସାଧନା ପୀଠ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କୁ ସେ ଏଇଠାରେ ନିଜେ ଦେଖିଥିଲେ। ତାଙ୍କ ଖୁଡ଼ି ବାଉଁଶ ବଣ ଭିତରେ ଠାକୁର ଆସି ବୁଲୁଥିଲେ। ତାଙ୍କୁ ଦେଖିକିରି କହିଲେ, ଦୁର୍ଗାଚରଣ, ତୋ ଠାକୁର ଆସିକିରି ଏଠି ବୁଲୁଛନ୍ତି। ସେଇଦିନଠାରୁ ସେ ଠାକୁରଙ୍କ ଆସନ ପ୍ରତିଷ୍ଠା କରି ଠାକୁର ଯେତେବେଳେ ଦେହରକ୍ଷା କଲେ ପୁରୀରେ, ନୀଳାଚଳ କୁଟୀରରୁ ଦେହରକ୍ଷା କଲେ, ନୀଳା କୁଟୀର ଦେଇ କଲିକତାରୁ ଦେହରକ୍ଷା କଲେ 1936 ମସିହାରେ। ଗଲାବେଳେ ତା ଭାଇକି କହିଯାଇଥିଲେ, ଭାଇମାନେ ପରିଚାଳକ, ପରିଚାଳକଙ୍କୁ ଆମେ ଭାଇ ବୋଲି ଡାକୁ, ବାବୁ ବୋଲି ଡାକନ୍ତି, ଭାଇ ବୋଲି ଡାକନ୍ତି। ଆଉ ପୂଜ୍ୟ ପରିଚାଳକ ସେ ନୀଳାଚଳ ସାରସ୍ୱତ ସଂଘର ଭକ୍ତମାନେ ଶ୍ରଦ୍ଧାରେ ତାଙ୍କୁ ପରିଚାଳକ ବୋଲି ଡାକନ୍ତି। ତାଙ୍କର ଜନ୍ମ ଜୟନ୍ତୀ 112ତମ ଜନ୍ମ ଜୟନ୍ତୀ, 112ତମ ଜନ୍ମ ଜୟନ୍ତୀ ଏଠି ମହାସମାରୋହରେ ପାଳିତ ହୋଇଛି। ମହାପୁରୁଷମାନେ କେବେ ହେଲେ ଅତୀତର ପୁରୁଷ ହୋଇଯାଆନ୍ତି, ସେମାନେ ନିତ୍ୟ ସ୍ଥିତ, ନିତ୍ୟ ବର୍ତ୍ତମାନ ଏବଂ ନିତ୍ୟ ସଦା ଜାଗ୍ରତ। ତାଙ୍କର ଜନ୍ମୋତ୍ସବରେ ଆମେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା, କୃତଜ୍ଞତା ଜଣାଇବା ଛଡ଼ା ତାଙ୍କର କୀର୍ତ୍ତି କର୍ମ ନେଇ କୀର୍ତ୍ତି, ତାଙ୍କର କୀର୍ତ୍ତି କର୍ମ ଏବଂ ତାଙ୍କର ଗୁଣାବଳୀର ସବୁ ଆଲୋଚନା ପର୍ଯ୍ୟାଲୋଚନା କରିଥାଉ ଏବଂ ସେଇ ଅନୁସାରେ ନିଜ ଆଚରଣରେ ପ୍ରତିପାଦନ କରିଥାଉ। ଅଗଣିତ ଭକ୍ତ ସମାଜକୁ ଶ୍ରୀ ଶ୍ରୀ ଠାକୁରଙ୍କ ଭାବଧାରାରେ ଠାକୁର ନିଗମାନନ୍ଦ ପରମହଂସ ସରସ୍ୱତୀ ଦେବଙ୍କ ସଦ୍ଗୁରୁଙ୍କୁ ଠାକୁର ରୂପରେ ପରିଚୟ କରାଇଦେବାର ଲୋକ ହେଉଛନ୍ତି ପରିଚାଳକ ଦୁର୍ଗା।
ଧନ୍ୟବାଦ।
ଭାଇଙ୍କର ଜନ୍ମଦିନ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।